ପାରାଟା ଆମର ଆସିଯାଇଛି। ପାରାଟା ଆସିକି ଆରାମସେ ପହଞ୍ଚିଗଲା। ତ ତାକୁ ନବା ଏବେ ଘରେ ଛାଡ଼ିବା। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମା ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ଟପିକ୍ କ'ଣ। ଆଜି ଆମେ ଦେଖିବା ଆମ ମିନିଜୁରେ କ'ଣ କ'ଣ ସବୁ ଅଛନ୍ତି। ତ ଗୋଟେ ଜିନିଷ ତା ଦେହରେ ମିସିଂ ଅଛି, ସେଟା ଆପଣମାନେ ଜାଣିଛନ୍ତି, ତ କ'ଣ କହିବି କ'ଣ। ଫାଷ୍ଟ କରି ଦେଖନ୍ତୁ, ମାଡ଼ ଲାଗଲା ମୋର ମାନେ ଫାଷ୍ଟ ପାରା, ସବୁଠାରୁ ଫାଷ୍ଟ। ତ ମୁଁ ପ୍ରଥମରୁ ଦେଖିବାକୁ ଚାହିଁବି ମୋର ନୂଆ ପଶି ଯାଇଛନ୍ତି କେଉଁଠି ପତର ତଳରେ, ଆଉ ମୁଁ ତାକୁ ଖାଇବାକୁ ଦେଇ ଦେଇଥିଲି, ଖାଇ ଦେଇଛନ୍ତି କ'ଣ। ହଁ, ଖାଇସାରିଥିବେ, ତଥାପି ମୁଁ ଟିକେ ଦେଖାଇ ଦେଉଛି। ନାଇଁ, ଏଠି କେହି ନାହାନ୍ତି। ହଉ, ଯଦି ଏଠି କେହି ନାହଁ ତ ଏଠି ତ ସମସ୍ତେ ଥିବ, ଏଇଠି ତ ସମସ୍ତେ ଥିବ। ହଁ, କ'ଣ କରୁଛ ସବୁ? ଏ ତୁ କୋଉଦିନ ଛୁଆ ଦେବୁ ମୋତେ କହିଲୁ? କୋଉଦିନ ଛୁଆ ଦେବୁ? ଆଁ, ଏଇଟା ଛୁଆ ଦେବାର ଅଛି, କୋଉଦିନ ଛୁଆ ଦେବ? ଛାଡ଼, ହଉ ଠିକ୍ ଅଛି, ତମେ ତମର ଲାଇଫ୍ ଏନ୍ଜୟ କର, ଖୁସିରେ ରୁହ। ତ ଚାଲ ପଦାରେ ଦେଖିବା ଆମେ। ପଦା ତ ଘରେ ପଶିଗଲେଣି। ଇଏ ହେଲା ମୋର କାଲଦୁମା ଯୋଡ଼ା। ତ ମୁଁ ସମସ୍ତଙ୍କୁ ପୁରା ପୁରା ଗୋଟି ଗୋଟି କରି ଦେଖେଇବି। ଆଉ ପାରା ତ ପାରା, ସବୁ ପାରା, କିନ୍ତୁ ସମସ୍ତଙ୍କୁ ଗୋଟି ଗୋଟି କରି ଦେଖେଇବି। ମାଛ ଦେଖିଲେ, ଏବେ ପାରା ଦେଖନ୍ତୁ। ତାପରେ ଆମର କୁକୁର, ଗାଈ, ବତକ, କୁକୁଡ଼ା, ଏତିକି ମିନିଜୁରେ ଅଛନ୍ତି। ଆଗକୁ ବହୁତ କିଛି ଆସିବେ, ଦେଖାଉଛି। ଇଏ ହେଲା ଆମର କାଲଦୁମା ଯୋଡ଼ା। ଓକେ, ଇଏ ହେଲା ଲାଲସିରା, ଆ ଯୋଡ଼ା ବସିଛି ଅଣ୍ଡାରେ। ଇଏ ହେଲା ବିସ୍କୁଟ, ଆ ଯୋଡ଼ା ବସିଛି ଅଣ୍ଡାରେ। ଇଏ ହେଲା ଜିରିଆ ଛୁଆଟେ, ଆ ଯୋଡ଼ାଟା ଏଇଟା ଏଇ ଯେଉଁ ଓହ୍ଲେଇଲା ତା ପାଖରେ। ଆଉ ଏ ଦୁଇଟାଙ୍କର ହେଲେ, ଏଇ ଯେଉଁ ବଡ଼ଟା ହେଲା ଜାପୁ ଭାଇଙ୍କର, ଆଉ ସେ ଯେଉଁ ଛୋଟଟା ସେଟା ବି ମାନେ ଜଣେ ଦେଇଥିଲେ ଭାଇ, ଆଉ ପୁରା ଅଛି। ଆଉ ଏଠି ନାଲିଟେ ରହିଲା, ତା ଯୋଡ଼ା ହେଲା ଇଏ ଗଲା ତା ପାଖକୁ। ଲାଲସିରାର ଯୋଡ଼ାଟା ହେଲା ଇଏ, ଇଏ ହେଉଛି ଲାଲସିରାର ଯୋଡ଼ା। ଇଏ ହେଲା ଟେଡି। ଆଉ ଗୋଟେ ପାରା ଆସିକି ତା ନିଜେ ନିଜେ ରହିଥିଲା ଆମ ଘରେ। ଆଉ ଏଠି ତ ବସିଛି, ଆଉ ସବୁ ଏମିତି ଅଛି। ଆଉ ଏଠି ଏ ପାରାଟେ ବି ଯୋଡ଼ାଟା ଅଣ୍ଡା ଦେଇଛି, ତଳେ କେହି ନାହାନ୍ତି। ଇଏ ତାର ଅଣ୍ଡା ଦବ ଦବ ବୋଲି ଆଜି ପର୍ଯ୍ୟନ୍ତ ଦଉନି, କି ଦେଇ ସାରିଲାଣି ଦେଖିବା। ନା, ଇଏ ଦେଇନି। ଆଉ ଏଠି ତ ଅଣ୍ଡାରେ ବସିଛି। ଇଏ ବି ଯୋଡ଼ାଟେ ଭଲ ଯୋଡ଼ାଟା। ଆର ତାର ମାଡ଼ଗୋଳ ଚାଲିଛି କାହିଁକି? ଭୁଲଟା ହେଲା କଳାର। ଇଏ ପୁଣି ଘର ଛାଡ଼ିକି ପଳେଇଥିଲା 3-4 ଦିନ ହେବ। ମୋର ଏ ଫିମେଲଟା ଏ ମେଲ୍ ସାଙ୍ଗରେ ଯୋଡ଼ି ହେଇଯାଇଛି, ତ ଏବେ ସେ ମାଡ଼ଗୋଳ ଲାଗୁଛନ୍ତି। ଆଉ ଏଠି ରହିଲା ନାଲି ଯୋଡ଼ାଟା। ଆଉ ତ ଏଠି ସବୁ କିଛି ନାହାନ୍ତି, ଏ ତ ସବୁ। ହଁ, ଏଠି ରହିଲା ଗୋଟେ ମାନେ ଆମର କୁକୁଡ଼ା, ଦେଖିବେ ଏ ପଦାକୁ ବାହାରିବ କୁକୁଡ଼ାଟା। ଆଉ ଚାଲନ୍ତୁ, ଆପଣଙ୍କୁ ଡୁଗୁ ତ ଆପଣ ଚିହ୍ନିଥିବେ, ଲକିକି ବି ଜାଣିଛନ୍ତି। ଡୁଗୁ ଲକି କ'ଣ କରୁଛନ୍ତି ଦେଖାଉଛି। ଏଟା ହେଲା ଆମର ବ୍ଲାକ୍ ଫାଇଟର, ଯେଉଁଟା ଦେଇଥିଲେ କ'ଣ ତାଙ୍କ ନାଁ ତ ଲିପନ ଭାଇ। ମାନେ ମୋ ୟୁଟ୍ୟୁବ୍ର ପ୍ରଥମ ସବସ୍କ୍ରାଇବର ଯିଏକି ମୋତେ କିଛି ଗିଫ୍ଟ କରିଛନ୍ତି, ସିଏ ହେଉଛନ୍ତି ଲିପନ ଭାଇ। ଏଇଟା ତାଙ୍କର ଲକ୍ ଫକ୍ ସବୁ ଏମିତି। ଆଉ ମିନି ଜୁଟା କେମିତି କ'ଣ, ଆଉ ମିନି ଜୁରେ କ'ଣ କ'ଣ ଅଛନ୍ତି, ସେଇଟା ଆପଣମାନଙ୍କୁ ଦେଖାଉଛି। ବହୁତ ମାନେ ମେହନତ ମୁଁ ଆଉ ମୋ ବୋଉ ସବୁ କରୁଛୁ ଏମାନଙ୍କ ପାଇଁ। ଏଇଠି ରହିଲେ ଡୁଗୁ ବାବୁ, ଲକି ମ୍ୟାଡ଼ାମ୍ ଶୋଇଛନ୍ତି ଏଇଠି, ଆରାମସେ ଶୋଇଛନ୍ତି। ଲକି ଟିକେ ଉଠିଲୁ, ଏମିତି ଉଠିବନି। ଏଇ ଦେଖ, ଏଇ ଦେଖ ଲକି, ଏଠି ଲକି। ଓକେ, ଲକି ବାହାରିଲା ପଦାକୁ। ଏଇଠି ଆମ ଡୁଗୁ। ଆଉ ଗୋଟେ ମାନେ ଏଇ ଦେଖ, ବତକ ବି ଆଜି ଅଛି ପଦାରେ, ତାର ଭିଡ଼ିଓଟି ହବ ବୋଲି ଯାଇନି ଗଡ଼ିବାକୁ। ଏ ଗୋଟିଏ ଅଛି, ଆଉ ବେଶୀ ନାହାନ୍ତି, ଗୋଟେ। ତାପରେ ବ୍ଲାକ୍ ଫାଇଟର, ଏଇ ଆମ ବାଛୁରୀ। ଆଉ ସବୁ ଯାଇଛନ୍ତି ଚରିବାକୁ, ଫିଟା ହେଇଛି। ଏପଟରେ ପ୍ରାୟ କିଛି ଅଛନ୍ତି। ଓକେ, ଯାଉଛି ଗୋଟେ ନୂଆ ପାରା। ତ।
ସତରେ ସେଟା ଆସିଯାଇଛି। ତ ମୁଁ ଏଠି ଖେଳ ପଡ଼ିଆ ଦେଖନ୍ତୁ, ଆମ ପିଲାମାନେ ସବୁ ଯାଉଛନ୍ତି। ମୁଁ ଜୁମ୍ କରିଦେଉଛି, ଫାଟି ଯାଉଛି। ଏଇ ଦେଖ, ସବୁ ଯାଉଛନ୍ତି। ଜଷ୍ଟ ଏଇ ଖେଳିକି ଜଷ୍ଟ ଏଇ ବାହାରିଲୁ, ହେଲା କି? ମୁଁ ସେପଟରେ ଖେଳୁଥିଲୁ, ଏପଟକୁ ପଳେଇ ଆସିଲି ଭିଡ଼ିଓ ପାଇଁ। ତ ଏଇଟା କି ପାରାଟା ଆସିଛି, କେମିତି ଆସିଲା କହ?
ଆଇଯିବା।
କି ପାରାଟା ଆସିଛି, କେମିତି ଆସିଲା, ଆସିକି ପହଞ୍ଚିଲା କେମିତି?
ଆସିକି ବା ପହଞ୍ଚିଲା, ଗାଡ଼ିରେ ନେଇକି ଆଇଲି।
ଗାଡ଼ିରେ ନେଇକି ଆଇଲେ ମାନେ?
ଆଇଲା ବା, ଗାଡ଼ିରେ ଆଇଲା।
ସତ କଥା। ଏ ଦେଖନ୍ତୁ, ପାରାଟା ଆମର ଆସିଯାଇଛି। ପାରାଟା ଆସିକି ଆରାମସେ ପହଞ୍ଚିଗଲା। ତ ତାକୁ ନବା ଏବେ ଘରେ ଛାଡ଼ିବା, ଦେଖିବା।
ତା ଗୋଡ଼ରେ ମୁଦି ପିନ୍ଧେଇଛି।
ଆଉ ଆ ସାଙ୍ଗରେ ଯେଉଁ ଯୋଡ଼ା ହେବାକୁ ଯାଉଛି ଯେଉଁ ଫିମେଲ୍, ସେ ବି A1 ଅଛି। ତ ପୁରା ମସ୍ତ ହେବ, ହେଲା। ଭଲ ପାରାଟେ ଭାଇ। ସତ କଥା କହିବାକୁ ଗଲେ ମୁଁ ସିନା ପାଇଛି ମାଗଣା, କିନ୍ତୁ ଯିଏ ମୋତେ ଦେଇଛନ୍ତି ସେ କିଣିଛନ୍ତି। ଏଇଟା ହେଲା ରିଆଲିଟି। ସେମାନେ କିଣିକି ମୋତେ ଦେଇଛନ୍ତି। ଅବଶ୍ୟ ମୁଁ ଫେରେଇ ଦେଇପାରେ କି ନ ଫେରେଇ ପାରେ, ସେଇଟା ମୋ ଉପରେ ଡିପେଣ୍ଡ, କିନ୍ତୁ ଏଇଟା ମୁଁ ପାଇଛି। ଓକେ, ତ ଥୋ ଥୋ।
ଯିବା।
ହଁ, ତ ବନ୍ଦ କରିକି ଚାଲ ଯିବା ଘରକୁ। ଭାଇ, ମୁଁ ଆଣିକି ଘରେ ଥୋଇଲି ନ ଥୋଇଲି, ଲକି ପୁରା ଶୁଙ୍ଘିକି ଏ ଦେଖ, ଏଠି ନାଳ ଛାପ ଲଗେଇ ଦେଇଛି। ସେ ପୁରା ଟେଷ୍ଟିଂ କରିଦେଲା, ଏ କ'ଣ ଆସିଲା ଆମ ଘରକୁ ନୂଆ ମେମ୍ବର। କ'ଣ ନୂଆ ମେମ୍ବର କେହି ଆସିବେନି? ହଁ ଲକି, ନୂଆ ମେମ୍ବର ଆଉ କେହି ଆସିବେନି ନା କ'ଣ? ତୁମେ ହିଁ ସର୍ବେ ସର୍ବା। ହଉ, ଠିକ୍ ଅଛି, ତୁମେ ଝାଡ଼ା ଫାଡ଼ା କରିଦିଅ। ମୋ ବୋଉ ବାନ୍ଧି ଦେଇଛି, ମୋ ବୋଉ ଗୋଟେ ବୁଦ୍ଧି ପାଇଗଲାଣି। ଆଉ ଝାଡ଼ା ଫାଡ଼ା କରିଦିଅ। ମୁଁ ତ ଟିକେ ଖେଳିବାକୁ ପଳାଉଛି, ତ ମୁଁ ଟିକେ ଖେଳି ପାରୁନି। ମୁଁ ତୁମକୁ ନିହାତି ବୁଲେଇମି, ଟେନସନ୍ ନିଅ ନା। ହଉ ଯା, ତୁ ଝାଡ଼ା ଫାଡ଼ା କରିସାରିଲୁଣି? ହଁ, ବୋଉ, ଲାଇଟ୍ଟା ଦେଇଦେ ଘରୁ, ସେଠି ପ୍ଲଗ୍ଟା ଏଠି। ହଉ, ହେଲା ହେଲା ରେ ବାବା, ଟିକେ ରହ, ଟିକେ ରହ, ମୁଁ ଟିକେ ଭିତର କାମ ସାରିଦିଏ। ଆରେ ରହ କହିଲି ତ, ତୁ ଏମିତି ହେଲେ ହବ ନା? ତୋତେ ମୁଁ କହୁଛି ଟିକେ ରହ।